ଏବେ ନଜର ପକାଇବା ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା ଏବଂ ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଏହି ସଂସଦୀୟ କ୍ଷେତ୍ର ଗଠିତ ହୋଇଛି। ତେବେ ମୋଟ ଭୋଟର ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ 14,90,182 ଜଣ ରହିଛନ୍ତି ଏବଂ ମୋଟ ପୋଲିଂ ବୁଥ୍ 1884ଟି ପୋଲିଂ ବୁଥ୍ ରହିଛି। ଚଳିତ ଥର ପ୍ରତିଦ୍ୱନ୍ଦିତା କରୁଛନ୍ତି, ଅର୍ଥାତ୍ ମଇଦାନରେ ରହିଛନ୍ତି 8 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ତେବେ ଏଥର ମୁଖ୍ୟ ଲଢ଼େଇ ହେଉଛି ବିଜେପି, କଂଗ୍ରେସ ସମର୍ଥିତ ଜେଏମ୍ଏମ୍ ଏବଂ ବିଜେଡି ମଧ୍ୟରେ। ବିଶେଷ ଟୁଡୁ ବିଜେପିର ପ୍ରାର୍ଥୀ ଥିବାବେଳେ ଅଞ୍ଜନୀ ସୋରେନ ଜେଏମ୍ଏମ୍ ଏବଂ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ରହିଛନ୍ତି ଏବଂ ଦେବାଶିଷ ମାରାଣ୍ଡି ବିଜେଡିର ପ୍ରାର୍ଥୀ ରହିଛନ୍ତି। ଏ ତିନି ଚେହେରାଙ୍କୁ ଆପଣ ଦେଖିପାରୁଛନ୍ତି। ଏମାନଙ୍କ ମଧ୍ୟରେ ହିଁ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ କଡ଼ା ଟକ୍କର ହେଉଛି।